380 ନା 300?
380 টাকা।
ଏଗୁଡ଼ା କ'ଣ, selfie stick?
Parcel.
Parcel. Chowmein. 7400। ଆମେ କ'ଣ ଖାଇଲେ କିରେ? ଏ ଉଠ ରେ, ଆଉ ଖାନା କିଛି, ଚାଲ। ବିସ୍କୁଟ ମିକ୍ସଚର ଘରେ ଯାଇ 2 ଦିନ ଯାଏ ଖାଇବ, ଚାଲ। ମହାରାଜା ତଳଟା ହେଉଛି ମହାରାଣୀ। ଏଇଟା ବହୁତ ଭଲ, ଆହୁରି ସ୍ପେସିୟସ୍ ଉପରଠୁ। ଉପରଟା ମହାରାଜା, ତଳଟା ମହାରାଣୀ। ହଉ, ଆମେ ଚାଲିଲୁ। ଏଇଟା ପୁରା ନ୍ୟୁ ସି ହକ୍ର ହୋଟେଲ। ଏପଟେ ସବୁ ଯାକ ରୁମ୍ ଫୁଲ, ଏଇପଟେ ଗୋଟେ ହିଁ ଫାଙ୍କା ଥିଲା ଆମେ ଆସିଲା ବେଳକୁ।
ପୁରୁଣା ଭାଇନାଙ୍କୁ ବାଏ ବାଏ କରିଦେ, ଆଉ କଣ?
ଗୁଗୁଲ, ଇଏ କ'ଣ?
ଏସି ଜାଳୁନି, ପଛପଟରେ ଗୋଡ଼ ମାରି ରଖିଛି।
ସେ ଏସି ବନ୍ଦ କରିଦେଇଛି। ଠିଆ ହେଇକି। ପୁଅ ତ ଥଣ୍ଡା ହେଇଗଲା ରେ ପୁଅ, ଥଣ୍ଡା ହେଇଗଲା ତୋର ନଙ୍ଗୁ। ଆରେ ଏସି ଛାଡ଼େ ଟିକେ, ନେଇକି ଆସିଛି ଆଉ।
ଏଇଟା ନୂଆଟା ନା ତାରଟା?
ନୂଆଟା, ନୂଆଟା। ଏ କଥା ହେଇପାରିବ? ହଉ।
ଏଇଟା ଝିଅ ତ ନୁହଁ।
ସବୁ ଠାକୁର ପିତ୍ତଳ ଜିନିଷ। ହୁଁ, ହଁ, ଏପଟ ସବୁ ଖୋଲା ହେଇନଥିଲା ବୋଧେ ନା କ'ଣ? ସେ ଉପରୁ ନେଇଯିବା କି? ଉପରୁ, ଉପରେ ହେଲେ ଖୋଲା ଥିବ ନା। ଏଇଟା ସବୁ ବନ୍ଦ ଥିଲା ବୋଧେ, ଖୋଲା ହେଇନି।
ସବୁ ବନ୍ଦ ହେଇଛି।
ଏପଟ ସବୁ ବନ୍ଦ ଅଛି। ଏପଟେ ଉପରକୁ ଉଠିଯିବା। ଉପରେ ବହୁତ ସାରା ଅଛି। ଏଇ ଲାଇଟ୍ ବଲ୍ 60 ଟଙ୍କା। ଏଇଟା ନେବ ତ? ହଁ, ସେଇଟା ନେଲି। ଆଉ କ'ଣ
ପୁଅ ଖେଳିବ, ଝିଅ ଖେଳିବ?
ନେଲେ ତିନିଟା ନେଇଯିବା, ଆଉ କ'ଣ କରିବା? ଏଇ ପେନସିଲ୍ ନେବା କି? ଏଇଟା ପେନ୍ ତ।
380 ଟଙ୍କା।
380 ନା 300?
380 টাকা।
ଏଗୁଡ଼ା କ'ଣ, ସେଲ୍ଫି ଷ୍ଟିକ୍? ଆମେ ଚାଟ୍ ଖାଇପାରିଲେନି।
ଏଠି ସବୁ ଛୋଟ ଛୋଟ ନା?
ହଁ।
କୋଉଟା ଭଲ?
ଦୁଇଟା ଭଲ ଲାଗୁଛନ୍ତି।
ଏଇଟା ନେବ?
ହଁ।
ଓଜନ ଅଛି, ହାଲକା ଅଛି।
ହାଲକାଟା ନେ, ହାଲକାଟା ନେ।
ଦୋକାନ ପାଖରେ ଆଇଲା ହବ ନା, ଦୋକାନିଆ ଯିବ ମାଇଲେ।
ଏଇଟା ନେ।
ଏଇଟା ନେବି?
ହାଲକା ଅଛି।
ନାଇଁ ନା, ସେଟା ଅଛି ତ।
ଇଏ କେତେ ଟଙ୍କା? 120।
ଦି ଜଣ।
ଝିଅର ହେଇଗଲା ଜଗା ଗଣପତି। ଆଉ କ'ଣ?
ଭାରି କଷ୍ଟ ବ୍ୟାଟେରୀ ପକେଇବା ତାଙ୍କର।
ହୁଁ।
ଭାରି କଷ୍ଟ ବ୍ୟାଟେରୀ।
ବ୍ୟାଟେରୀ କେମିତି?
ପା ଜୋରେ ତାହେଲେ ଦେଖବେ କି করে?
ତାହେଲେ ଥାଉ ଥାଉ, ତମେ ମନା କରୁନୁ। ଏଇଥିରେ କ'ଣ ଯେ ଏଇଟା ଏଗୁଡ଼ା?
ବେବି ସବୁ।
ବେବି ସବୁ ଏଗୁଡ଼ା। ଏଗୁଡ଼ା ନେବା କି ଛୁଆ ପାଇଁ ଖେଳିବେ?
ଟାଣ। ଚାଉମିନ କେ ଚାଉମିନ ନେଇଯିବା, ନେଇଯିବା ବ୍ୟାକ୍ କରି ନା ଖାଇ ଦେଇଯିବା?
ନେଇଯିବା।
ନେଇଯିବା।
10ଟା ଅଲରେଡ଼ି ହେଇଗଲାଣି ନା?
ହଁ, ହଉ।
ଦୁଇଟା ପ୍ୟାକ୍ କରିନେଇଯିବା, ପଳେଇଗଲା।
ହଁ, ଏକ ଚାଉମିନ ନା ଏକ ତ ନା ଭେଜ୍?
ପାର୍ସଲ ଦେଇଦିଅନ୍ତୁ, ନେଇଯାଉ।
ଟୋଟାଲ ଏତିକି ଅଛି।
ହଁ, ନେଇଯିବା ଆମେ।
ଟୋଟାଲ ଏତିକି ଅଛି, ଆମେ ନେଇଯିବା।
Parcel, parcel.
Parcel chowmein. ଅଣ୍ଡା ପକେଇ ସାରିଲେଣି।
ସସ୍ ଥାଉ, ସସ୍ ଥାଉ।
ସସ୍ ଦିଅନ୍ତୁନି, ସସ୍ ଦିଅନ୍ତୁନି। ଏଇଟା କ'ଣ ଭେଜ୍ ଦେଲେ ନା?
ଆଜ୍ଞା, ପାର୍ସଲ କରିବ।
ସସ୍ ପକେଇବେନି ତ କହିଦିଅନ୍ତୁ ଟିକେ। ନାକରେ ସବୁବେଳେ ପୁରେଇ ଦଉଛି।
ନ ବୁଲିକି ଅବସ୍ଥା କିଛି କିଣା ହେଲାନି।
ନ କିଣା ଭଲ ହେଇଛି। ଅଯଥା ପଇସା ଖର୍ଚ୍ଚ ହଉଛି, ଦେଖିଲା ବେଳକୁ କିଛି ଲାଭ କୁଆଡ଼େ ନାହିଁ। ବେଶୀ କିଛି ନେଇନାହାନ୍ତି, ଖାଲି ଠାକୁର ମୂର୍ତ୍ତି ଦୁଇ ତିନିଟା। ଠିକ୍ ଅଛି।
ଖେଳନା ଫେଳନା କିଛି
କିଛି ନେଲୁନି, ଟାଇମ୍ ତ ନାହିଁ, ଦୋକାନ ବନ୍ଦ। ନାଇଁ, ଆମେ ବୁଲୁଥିଲେ, ବଟ୍ ଦୋକାନ ପ୍ରାୟ ବନ୍ଦ ଅଛି। ଆଉ ଯେଉଁଠି ଅଛି କିଛି ନାହିଁ। ଆଉ କ'ଣ ନେବ?
ଭିତର ଦୋକାନ ସବୁ।
ଏଇ ଭିତର ଦୋକାନଟା ସବୁ ବନ୍ଦ, କେବଳ ଏଇଠି ଚାଟ୍ ଚାଉମିନ ଏଇସବୁ ଅଛି। ଆଉ ସେଠି ଯୋଉ ଶଙ୍ଖ ଭୋଗ ଦୋକାନ, ସେଠି ତ ଆମର କିଛି ନେବାର ନାହିଁ। ଆଉ
ନିଅ ସାଦାଟା।
ତୋର ଗୁଗୁଲ କାଇଁ? ତୋର ସେମିତି କାଇଁ? ତୋର କାଇଁ? ଏମିତି ହନା, ନଷ୍ଟ ହେଇଯିବ ଏଟା, ଢିଲା ହେଇଯିବ। ଗୁଗୁଲ, ତୋର କାଇଁ? ତୋର କାଇଁ? ତାର କୁଆଡ଼େ ଗଲା? ସେଇଟାକୁ ନି ରଖିଦେଇଛୁ। ତୁ ତୋର ଢିଲା କରିଦେଇକି ତାର ଖୋଜି ନେଇଯିବୁ ନୁହଁ ଆଉ।
ଆସିଲା ଦୌଡ଼ି ଦେଖିବା ପାହାଡ଼ରେ ପଡ଼ିଗଲା।
ସେମିତି କହୁଛୁ, ସେ ନଷ୍ଟ ହେଇଯାଉନି।
ଚୁଡ଼ି ଭଳିଆ ଲାଗୁଥିଲା।
ହୁଁ, ଖତ ବସିବୁ ହବା। ଓ ଆଚ୍ଛା, ହଁ।
ମାମା, ଦେଖା।
ହଁ, ଦେଖିଲି।
ଏକ।
ଏଇଟା ବେବିଟା, କିଛି କରିଦେ।
Veg chowmein.
ହଁ, ଭେଜ୍ ଚାଉମିନ ମୁଁ ଖାଇଲି।
ମୁଁ କଣ ଖାଇବି?
ତୁ ଯାହା କହୁଛୁ ଖା, ମିକ୍ସ କରିକି ଖାଉନୁ, ଯାହା କହୁଛୁ ଖା।
ଏଇଟା କଣ ନନ୍ ଭେଜ୍?
ଦୁଇଟା ଯାକ ଏଗ୍ ଚାଉମିନ। ତ ବେଶୀ କିଛି କିଣା କିଣି କରିପାରିଲୁନୁ, କାହିଁକିନା ଦୋକାନ ସବୁ ବନ୍ଦ। କେବଳ ଆମର ଯେଉଁ ରେଗୁଲାର ଶାଢ଼ୀ ଦୋକାନ ଯେଉଁଠିକି ଯାଉ କିଣିବା ପାଇଁ, ତାଙ୍କ ପାଖରୁ ଦୁଇଟା ଶାଢ଼ୀ ଆଣିଲୁ, ମାଇର ଗୋଟେ, ମୋର ଗୋଟେ। ଆଉ କିଛି ବି ଜିନିଷ ବେଶୀ ଆମେ କିଣିପାରିଲୁନୁ।
ଦୋକାନ ବନ୍ଦ।
ଆଉ ଛୋଟ ଛୋଟ ଠାକୁରଙ୍କର ଯେଉଁ ଗଣପତି ବାପା ଆଉ କାହ୍ନା, ଏମିତି ଛୁଆଙ୍କ ପାଇଁ ଦୁଇଟା ଆଣିଲୁ, ଆଉ ଚାବି ରିଙ୍ଗ ଦୁଇଟା, ବାସ୍ ସେତିକି ଜିନିଷ, ଆଉ କିଛି ନାହିଁ। ହଉ, tata, bye bye, good night, love you all. ଆଉ କୁଆଡ଼େ ଯିବୁ ଲୋ? ହଉ, tata, bye bye, good night, love you. Hi, good morning and so much welcome to my channel. A good morning କହ, ଗୁଡ୍ ମର୍ଣ୍ଣିଂ। କଣ୍ଠ କାଲି ଭଲ ହେଇଯାଇଥିଲା ପରା, ପୁଣି ପଡ଼ିଗଲା? ଏ ବୁଲିକି ଆସିଗଲି। ହଉ, ଏବେ ହଁ।
ବହୁତ ଭଲ ଅଛି। ଅପେକ୍ଷା ବହୁତ ଭଲ ନାହିଁ।
ଆଁ? ସେଇଟା କମଉନୁ।
2 ଦିନ ବ୍ୟାଗଠୁ ବହୁତ ଭଲ ଅଛି।
ହଁ, ଫାଷ୍ଟ 2 ଦିନ ତ କାଲି ଟିକେ ଖୋଲିଥିଲା, ପୁଣି ତ ସକାଳୁ ବନ୍ଦ ହେଇଯାଇଛି।
ଯାଇଛି। ରାତିରେ ଯୋଉ ଡଷ୍ଟ ପଶିଲା ସବୁ ପଳେଇଗଲା ଆଉ।
ହଉ। ଏବେ ଟାଇମ୍ ହେଉଛି 8ଟା।
ବଥା କମ ଅଛି।
ହଁ।
ବଥା ବହୁତ।
ଏବେ ଟାଇମ୍ ହେଉଛି, ବଥା କମିଯାଇଛି?
ବହୁତ।
ଏବେ ଟାଇମ୍ ହେଉଛି 8ଟା। ଛୁଆ ତିନି ଜଣ ଶୋଇଛନ୍ତି। ଆମେମାନେ ଉଠିକି, ମୁଁ ତ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି ଯିବା ପାଇଁ, କାହିଁକିନା ଆଜି ଆମେ ପଳେଇବୁ। ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଆମର ଚା ମଗା ହେଇଛି ଏବେ। ଚାଟା ନ ପିଇଲେ ଭଲ ଲାଗିବନି, ଚା ପିଇବୁ। ଆଉ କ'ଣ, ମୁଁ ଏକୁଟିଆ ଗାଧେଇଛି, ଆଉ କେହି ବି ଗାଧେଇବେନି, ଆଉ କେହି ସକାଳୁ ଗାଧେଇବେନି। ତ କେବଳ ଉଠିଲେ ଛୁଆମାନେ ଖାଇବେ, ତାପରେ ଆମେ ବାହାରିବୁ, ଚାଲିବୁ ଘରକୁ। ଆଉ କ'ଣ ହେଲା? ଆ
ମାଡ଼।
ହଉ, ଉଠ ରେ ଛୁଆ, ସରିଗଲା ବୁଲା, ଉଠ।
ଉଠ, ପାଠ ପଢିବ, ଉଠ।
ପାଠ ପଢା ସବୁ ଗଲାଣି ରେ କୁଆଡ଼େ। ଉଠ, 3 ଦିନ ହେଲାଣି।
ପାଠ ଡାକିଲାଣି, ପାଠ।
ପାଠ ପଢା ସବୁ କୁଆଡ଼େ ଗଲା?
ପାଠ ଡାକିଲାଣି, ଉଠ। ପାଠ ଡାକିଲାଣି।
ପାଠ ଡାକିଲାଣି, ଉଠ। ହଉ, ଚା ପିଇଦବା। ଚା କେତେବେଳେ ଦେଲାଣି? ମୁଁ ତ ଗାଧଉଥିଲି।
କାଲି ଦେଇଥିଲା।
ଆଁ?
କାଲି।
ବୁଲେଇ ଦେବି ତମ ଆଡୁ, କ୍ୟାମେରା ଦେଖିବ?
ହଁ, କରୁନ, କଣ ଅଛି? ଏ ହଟା କଟା ନଜବାନ।
ହଁ।
ଭିଡ଼ ଜମିବ।
ତମେ ଦି ଜଣ ଚା ପିଇ ସାରିଛ ମୁଁ ଗାଧେଇବା ଭିତରେ?
ହଁ, ଟିକେ ପିଇଛି। ଅଣ୍ଟି ଜମା ଖୋଲାନି ତ, ଟିକେ ଏତିକି ପିଇଛି, ତୁ ଆସିଲେ ପିଇବି।
ପୁରା କପ୍ ବସିକି ଡେଲି ହଜାରିକି ପିଇଲା।
ମିଛ କଥା ଲୋ। ରାଣ ଅଛି, ମୋ ଚା ଏତିକି।
କହିଲା ସେ ମିନୁ ଭାଡ଼ ମେ ଯାଏ, ମତେ ଚା ଦିଅ।
ଜମା ବିଶ୍ୱାସ କରୁଛୁ?
କହିଲା ମିନୁ ଭାଡ଼ ମେ ଯାଏ, ମତେ ଚା ଦିଅ।
ହଁ।
ଆଉ କହିନି।
କହିଲା ମତେ ସତ।
ହଁ, ମିଛ କହୁଛୁ।
ମୁଁ
ହଁ।
ହଁ, ସତୁଆ ନା ସୁଦ ମିଛ କହିଲା।
ଆରେ ଛୁଆଙ୍କୁ ଉଠାଉନ।
ତମେ କଣ କରୁଛ?
ମୁଁ କାମ କରୁଛି। କ'ଣ କରୁଛି? ସବୁ ଯାକ ରାତିରେ ବସି ପ୍ୟାକିଂ କଲି, ତାପରେ ଆଉ ଏତିକି ପ୍ୟାକିଂ କରିବି। କ'ଣ କରୁଛି?
ହଉ, ଭଲ କଥା।
ହୁଁ।
ବାହାର ଆଉ 10-15 ମିନିଟ୍ ଆସିବ କଲ୍।
ପୁଅଟା ଖାଇବ ପରା ଉଠିଲେ ଛତୁଆ। ଇଏ କ'ଣ ବିଲ୍?
ସାଇଡ୍ ରଖିଛି କି ଦେଖ ନାଇଁ।
ଇଏ କ'ଣ ଚାର ବିଲ୍ ନା କ'ଣ?
ହୁଁ।
ଏଇ ଯେଉଁ ସକାଳେ ଯେଉଁ ଚା ଦେଲେ?
ନା, କାଲି ରାତିରେ ଖାଇବା।
ଓହୋ, ରାତିର ଖାଇବା ସକାଳ।
ଅଛି।
ଦେଖା, ରାତିର ଖାଇବା କେତେ ପକେଇଛି?
ଏ ରେଷ୍ଟ।
ସେ ମାଛଟା କେତେ ପକାଉଛନ୍ତି ଦେଖା।
200।
270 କି?
400 ଟଙ୍କା।
400 ଟଙ୍କା ଲେଖା?
ହଁ।
Per piece?
ନା, ମାଛଟା ହେଉଛି ଫିସ୍ ଫିସ୍ କେତେ ରାତିରେ ପୁରା ଏଇଠି।
ଭେଟକି ନା କ'ଣ ଏଟା?
ଭେଟକି ଦୁଇଟା।
440, 220 ଲେଖା।
କାଲି ଠିକ କଥା ମୁଁ କହିଦେଲି।
ରେଷ୍ଟ କେତେ ଅଛି ଏଟା?
2300।
ମାନେ ଏଇଟା କେତେବେଳଠୁ 2300?
କାଲି ଲଞ୍ଚ, କାଲି ଡିନର।
ଦେଖ। ନା, ସେପଟ ଦେଖ, 2360। କାଲି ଲଞ୍ଚଠୁ ନା କ'ଣ?
ହଁ, କାଲି ଲଞ୍ଚ ଠାରୁ ସକାଳ ବ୍ରେକଫାଷ୍ଟ ଯେ ପେମେଣ୍ଟ ହେଇଯିବ।
ହଁ।
କିରେ ଆଇନ ଜଲ୍ଦି।
ସେ କେତେ ଜଣ କି?
ଚାରି ଜଣ କିଚେନ୍। ହଁ, ଦେଢ଼ ଦିନ।
ଏକୁ ସବୁ ରଖିଛ?
3400। ହଁ, ଆଉ କେତେ ପଇସା ତମ ପାଇଁ ଖର୍ଚ୍ଚ କରୁଛି?
ହୁଁ।
1322, ଇଏ ହେଲା 2600, 2300, ସରି, 23, 33, 34, 6000, 7310।
ଖାଇବା ବିଲ୍ 3 ଦିନ ନା କ'ଣ ଖାଇଦେଲେ କି କୁନି? ଏ କ'ଣ କାଲି କ'ଣ 3 ଦିନ ଖାଇବା ହେଉଛି 6000, 7000 ନା 6000 କେତେ ହେଲା?
7400।
7400। ଆମେ କ'ଣ ଖାଇଲେ କିରେ? ଏ ଉଠ ରେ, ଆଉ ଖାଅ ନା କିଛି, ଚାଲ।
ବିସ୍କୁଟ ମିକ୍ସଚର ଖାଇଦିଅ।
ବିସ୍କୁଟ ମିକ୍ସଚର ଘରେ ଯାଇ 2 ଦିନ ଯାଏ ଖାଇବ, ଚାଲ।
ଏ ପିପି, ଉଠ ଏ।
ଆଁ?
କେତିକି ସାରା ଦେଖ।
ନାଇଁ, ମୁଁ ଆଚ୍ଛା, ଏଇଥିରେ।
ସେଇଥିରେ ପକେଇ ଦଉନ, ସେଥିରେ ଓଦା ଅଛି ନା ଡ୍ରେସ୍। ଆ ଗୁଗୁଲୁ। କୁଆଡ଼େ ଯିବୁ କହିଲୁ?
ଶିଖେଇ ଦେଇଛି ଭାଇ।
ଆଁ?
ଶିଖେଇ ଦେଇଛି। ଦିଦି।
ତାପରେ ଚଢି ହଉନି, କେମିତି ଯିବ?
ଚଢିବା।
ନା, ଚଢିବା ଦରକାର ନାହିଁ।
ଏଇ ଶିଖେଇଛି ବୋଲି ତାକୁ ଶିକାର ରଡୁଛି କେମିତି ଦେଖ।
ଏ ଚଢିଲୁ।
କାହିଁକି
ମହାରାଣୀ, ଆମେ କୋଉଠୁ ଉଠିଲେ? ମହାରାଜା ନା ମହାରାଣୀ? ମହାରାଜା ନୁହଁ, ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି 3 ଦିନ ରହିଲା ପରେ। ମହାରାଜା ତଳଟା ହେଉଛି ମହାରାଣୀ। ଏଇଟା ବହୁତ ଭଲ, ଆହୁରି ସ୍ପେସିୟସ୍ ଉପରଠୁ। ଉପରଟା ମହାରାଜା, ତଳଟା ମହାରାଣୀ। ହଉ, ଆମେ ଚାଲିଲୁ। ଏଇଟା ପୁରା ନ୍ୟୁ ସି ହକ୍ର ହୋଟେଲ। ଏପଟେ ସବୁ ଯାକ ରୁମ୍ ଫୁଲ୍ ଅପ୍, ଏଇପଟେ ଗୋଟେ ହିଁ ଫାଙ୍କା ଥିଲା ଆମେ ଆସିଲା ବେଳକୁ। ଏବେ ଫାଙ୍କା ଥିବ, କ'ଣ କରିଥିବ ମୁଁ ଜାଣିନି। ଏ ଦୁଇଟା ରୁମ୍ ତାଙ୍କର ଏକ୍ସଟ୍ରା ଏଇ ସାଇଡ଼୍ରେ, ଆଉ ଏଇ ସବୁ ଯାକ ଅଲଗା ରୁମ୍। ଆଉ ହୋଟେଲ ତାଙ୍କର କିଚେନ୍, ହୋଟେଲ ସବୁ ଯାକ ମିକ୍ସ ହେଇକି ଅଛି, ରେଷ୍ଟୁରାଣ୍ଟ। ଏଇଠି ପିଲାମାନଙ୍କ ପାଇଁ ଦୋଳି ଲାଗିଛି। ଏଇଠି ଛୁଆମାନେ ବସିକି ଖେଳୁଛନ୍ତି ସନ୍ଧ୍ୟାବେଳେ ସବୁଦିନ, ଗୋଟେ ଏନ୍ଜୟ କରୁଛନ୍ତି। ଏଇ ଜାଗାଟା ତାଙ୍କୁ ଭଲ ଲାଗିଯାଇଛି। ଆଉ ହଉ, ଚାଲିଲୁ, ବାଏ ବାଏ।
ଗାଡ଼ି ଭାଡ଼ା 40 ଟଙ୍କା ଭାଡ଼ାଟା 5 ଟଙ୍କା। ପୁରୁଣା ଭାଇନାଙ୍କୁ ବାଏ ବାଏ କରିଦେ। ଆଉ କଣ? 99 ମସିହାରୁ 2000 ସାଙ୍ଗ ନା?
Bye bye.
2000
ଏଇଠି ବସିବୁ ନା ବାହାରେ ବସିବୁ? ଗାଡ଼ି ଗାଡ଼ି।
ତାପରେ ଏଇଠି ଅବାଗିଆ ଲାଗିଲା,
ଏଇଟା ବାହାରେ ବସିବୁ ନା ଏଇଠି ବସିବୁ?
ସେଇଠି ବସ ମୁଁ।
ବସି ଗ୍ଲାସ୍ ଡାଉନ୍ କଲେ ବସିବୁ ନା? ୟା ଭିତରେ ମୁଁ ମରିଯିବି ସକାଳୁ ସକାଳୁ ବାନ୍ତି କରିକି।
ଆମେ ଦହିବରା ଖାଇବା।
ଆଁ?
ଦହିବରା ଖାଇବା।
ହଁ, ଦହିବରା ଖାଇବା।
ରାଗ ରାଗ ଜିନିଷ ଖାଇବା।
ଚାଲିଲୁ, ଟାଟା, ବାଇ ବାଇ।
ଗନେଇ ବାନ୍ତି ଆସିବା ସମୟ ଆସିଗଲା, ଘନେଇ ଆସିଲା, ଘନେଇ ଆସିଲା ବାନ୍ତି।
ଆଁ? 18 ନଳା ଏଇଠି ଦେଖାଯାଉଛି। ଏଇ 18 ନଳାଟି ଆଉ ମୁଁ ଗଣି ପାରୁନି କଣ 18ଟା ଅଛି। ଏଇ ଭିଡ଼ିଓରୁ ଗଣିବି ମୁଁ।
ଭିଡ଼ିଓ ନେଇ।
1, 2, 3, 4, 5, 6, 7, 8, 9, 10। ନାଇଁ, ମୁଁ ଏଇଠି ଫଟୋ ଗୋଟେ ଉଠେଇ ଦେଇଥାଏ, ଏଥିରୁ ଗଣି।
ରାଗ ବାଲା ଦହିବରା।
ରାଗ ବାଲା ଦହିବରା। ଦହିବରା ପାଖରେ ଗାଡ଼ି ଅଟକିଛି।
ଏଇଟା ନୂଆ।
ହୁଁ, ବାବା କାଖି। ହଁ।
କଞ୍ଚା ଲଙ୍କା।
ଭଲ ଅଛି ଟେଷ୍ଟ। ତୋ ପାଇଁ ଆସିଛି ବା କର୍ନ ଲୋ ବୋଉଲୋ।
शायद वो सांस लेते वक्त अंदर चला गया होगा।
ଦହିବରା ଖାଇବୁ? ଖାଇବୁ?
ଖାଇବୁ?
अभी ठीक कर देता हूँ।
ଖାଲି ପାଣି ବାଲା ଖାଇବୁ।
ଆମେ ପହଞ୍ଚିଗଲେ, ପହଞ୍ଚିଗଲେ। ହଁ, ବାବା ଏବେ ଆସିବେ। ହଁ।
ଏସି ଜାଳୁନି, ପଛପଟରେ ଗୋଡ଼ ମାରି ରଖିଛି।
ସେ ଏସି ବନ୍ଦ କରିଦେଇଛି ଠିଆ ହେଇକି। ପୁଅ ତ ଥଣ୍ଡା ହେଇଗଲା ରେ ପୁଅ, ଥଣ୍ଡା ହେଇଗଲା ତୋର ନଙ୍ଗୁ। ଆରେ ଏସି ଛାଡ଼େ ଟିକେ, ଛାଡୁ, ଗରମ ହେଲାଣି ପୁରା। ପେଟେଇ ପଡୁଛି ଏସି ଉପରେ ଆସିଲା ବେଳଠୁ। ଠିକ ଅଛି, ଗୋଟେ ମାର ସର୍ଟ, ଗୋଟେ ସର୍ଟ ମାର, ପଡ଼ିବ ସେପଟେ ଯାଇ ମାର।
ଉପରକୁ ଯିବୁ।
କାଖେଇ କାହିଁ, ଚାଲି ଚାଲି ଯିବ ସେ।
ଯିବି ତ ଆଡ଼କୁ ହେଲା କି ପୁଅ?
ପୁଅ ରହିଲା ବା, ଆସୁନି।
ମୁଁ କହୁଛି ଗେଟଟା କାଲି ସକାଳେ ପଡ଼ିବ, ଏବେ ଯାହା ଅଛି
ପୁଅ ଝିଅ, ଛୁଆ ଝିଅ ଦି ଜଣ ଯାକ ଅଛନ୍ତି ଉପରେ।
ଇଟାର କଣ୍ଡିସନ କଣ, ଇଟାର
ଝିଅ ପୁଅ ଜମା ବାହାରୁନି ଆସିବା ପାଇଁ। ମୁଁ କହିଲି ହଉ, ମୁଁ ଯାଉଛି, ଆଉ ଉପରକୁ ଯାଇପାରିବିନି ଚଢ଼ିକି। ସେ ନେଇକି ଆସିଛନ୍ତି, ନେଇକି ଆସିଛି ଆଉ।
ଏଇଟା ନୂଆଟା ନା ତାରଟା?
ନୂଆଟା, ନୂଆଟା। ଏଇ କଥା ହେଇପାରିବ। ହଉ।
ଏଇଟା ଝିଅ ତ ନୁହଁ।
ଏଇଟା ଦି ଜଣ ଖେଳିବ। ଏଇଟା ଅନ୍ କଲେ ଚାଲେ। ଏଇଟା ଅନ୍ ଏଇଠି ହେଲା ନା? ଟାଣ ନା, ଟାଣ ନା, ଭାଙ୍ଗ ଭାଙ୍ଗ ଛିଡ଼ି। ଚାର୍ଜ ନାହିଁ, ଚାର୍ଜ ନାହିଁ, ଚାର୍ଜ କଲେ ହବ। ଘର ଚାଲ। ହେଇଗଲା।
Hello, hello, hello.
ପଚାର ସେ ଦବ।
ହ୍ୟାଲୋ।
ଦବ ତ ଦେଇଦବ। ଦିଦିକି ଟିକେ ଦେଇଦେ ପୁଅ।
ହ୍ୟାଲୋ।
ହ୍ୟାଲୋ ବୋଲ, ବାଏ କର ମଉସା, ବାଏ କର।
ମଉସା ବାଏ।
ଆରେ ଖେଳିବ ସେ ଠିଆ ହେଇକି ଦି ଜଣକୁ। ଚାଲ, ଦବ ତତେ। ଆରେ ଏଥିରେ ଚାର୍ଜ ନାହିଁ, ମାଉସୀ ଏବେ ଦେଇଛି ନୂଆଟା, ଚାର୍ଜ ଲଗେଇଲେ ଖେଳିବ ଘରେ। ହଁ, ଏମିତି ଚାର୍ଜ ଲଗାଯାଏନି, ଘରେ ଲାଗିବ।
ବାଘ ବି ଅଲଗା ଠାକୁର ପୂଜା କରାଯାଏ ନା ଲକ୍ଷ୍ମୀ।
ଚାଲ।
ସରସ୍ୱତୀ।
ଏପଟ ଗ୍ଲାସ୍ ଡାଉନ୍ ଅଛି।
ସେଥିପାଇଁ ତ ତାକୁ ହନୁମାନ କହୁଛୁ।
ପହଞ୍ଚିଗଲୁ ଆସିକି ଘରେ। ଆଉ ଅବସ୍ଥା ନାହିଁ।
ଆମ ଆମର ଜିନିଷ ବାଣ୍ଟ।
ହଁ, ଜିନିଷ ବାଣ୍ଟ କ'ଣ? ପେନସିଲ୍ ରବର ଦିଟା ନେଇକି ଆସିଛି, କହୁ ଜିନିଷ ବାଣ୍ଟ।
ଚାଲ ଆସ।
ହଉ, ଟାଟା, ବାଏ ବାଏ।
ଓହୋ, ମରିଗଲି।
ଟିକେ ଫ୍ରେଶ୍ ହେଇସାରୁ, ତାପରେ ଯାଇକି ଯା।
ବାବା, ଆମ ଜିନିଷ କାଇଁ?
କୋଉ ଜିନିଷ?